ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନୀଳମଣି ବଗର୍ତ୍ତୀର ପ୍ୟାର ଭରା ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଭଲ ଥାଉନ୍ ସବୁବେଲେ, ଏନ୍ତା ସମସ୍ତମାନେ ମିଶି ବୋଲିକି ଥାଉନ୍, ସବୁବେଲେ ହସି ଖୁସିରେ ଥାଉନ୍। କାନ୍ଥି ଲାଗି ଆପଣମାନେ ଭଲ ଥିଲେ ଆପଣମାନଙ୍କ ଲାଗି ଆମେ ଗୋଟେ ଗୋଟେ କଳାକାର। ଆଉ ତ ଆପଣମାନେ ଜାଣିପାରିଛନ୍, ମୁଁ ତ ଦ୍ୱିତୀୟ ଅଭିନୟରେ ରୋଲ୍ କର୍ସି, ଦ୍ୱିତୀୟ ଭୂମିକାରେ। ଆଉ ଆପଣମାନେ ସବୁବେଳେ ଏନ୍ତା ଭଲସେ ଥାଉନ୍। ମା ଦକ୍ଷିଣକାଳୀ, ମା ସୁରେଶ୍ୱରୀ ପାଖେ ଆମେ କାମନା କରସୁଁ ଯେ ସବୁବେଳେ ଆମର ଓଡ଼ିଶାବାସୀ ଯେତେ ବି ଅଛନ୍ ସମସ୍ତଙ୍କୁ ଭଲସେ ରଖିଥାଉନ୍ ବୋଲିକି। ଆଉ ତ କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ କାଣା ହଉଛି ଯେ ସେଟା ଭଗବାନ ଉପରେ ଭରସା ଆଶା। ଆଉ ସେଥିର୍ଲାଗି ତ ଆପଣମାନଙ୍କର ପାଖକେ ଆଜି ଆବାର ପଡ଼ଲା ଯେ ଯେନ୍ଟାକି ତ ଅଲପ ବହୁତ କରି ଯାହା ବି ହଉ, ଆମେ ଛୋଟ ଛୋଟ ଗୋଟେ କଳାକାର ଆର୍ ଆପଣମାନେ ଜାଣିପାରିଛନ୍। ଆଉ ସେଥିଲାଗି ଆଜି ଆମର ଗାଁରେ, ଯେନ୍ଟାକି ଆମ ନିଜର ଗାଁ, ତ ଆପଣମାନେ ଜାଣିପାରିବେ, ଆଉ ଆମର ଗାଁର ଗୋଟେ କଳାକାର ବାହାରୁଛନ୍, ଏଇଟା ନୂଆ ହେଇକି, ଆଉ ତାଙ୍କୁ ଆପଣମାନଙ୍କର ସାମ୍ନାକେ ଆଣବାର୍ ଲାଗି ଭାବିଲି, ଚେଷ୍ଟା କଲି। ଆଉ ସେଥିର୍ଲାଗି ତାଙ୍କର ପାଖକେ ଆଇଛୁ। ଆଉ ସେ ବାବୁ ଏଇଟା କଥାବାର୍ତ୍ତା ହେମା, କାଣା କହିଲେ, କେନ୍ତା କରି ଶିଖିଲେ, କେନ୍ତା ଲାଗି ଶିଖବାର୍ ଲାଗି ଚେଷ୍ଟା କଲେ, ସେ ବାବଦେ ଜାନ୍ମା। ଆଉ କେତେଟା ପ୍ରୋଗ୍ରାମ ନାଚିଲେନ, କେନ୍ତି କେନ୍ ପାର୍ଟିରେ ଅଛନ୍, ଏ ବାବଦେ ଟିକେ ପଚରାମା। ଆଉ କେନ୍ତା ଅଛ ବାବୁ?
ନମସ୍କାର।
ନମସ୍କାର।
ଭଲ, ପୁରା ବଢ଼ିଆ ଅଛି।
ବଢ଼ିଆ ଅଛ?
ହଁ।
ତ ବଢ଼ିଆ ଥିବ ବି କାଁଥି ଲାଗି ଚେହେରା ତ ଜଣା ପଡୁଛି ଭଲ ଥିବ।
ହଁ।
ଆଉ ତ ମୁଇଁ ଜାଣିନି ଯେ କିଏ କାଣା ତୁମେ ବୋଲିକି, ବାକି ଦର୍ଶକ ଜାନବାର୍ ଲାଗି ଦର୍ଶକ ବନ୍ଧୁମାନଙ୍କୁ ନିହାତି ତୁମର ପରିଚୟ ଟିକେ ଦେବାର ପଡ଼ବା।
ହଁ। ହଁ।
ପରିଚୟ ଟିକେ ଦେଇଦଉନ୍, ତାରପରେ କଥାବାର୍ତ୍ତା।
ଭାଇ ନମସ୍କାର। ମୋର୍ ନାଁ ଅନିଲ ବାଘ। ମୋର୍ ଗାଁ ଗହନା, ଜିଲ୍ଲା ବୌଦ୍ଧ, ବ୍ଲକ କଣ୍ଟାମାଲ, ଥାନା ମନମୁଣ୍ଡା, ହିଙ୍ଗୁଡ଼ି ପଞ୍ଚାୟତ, ପୋଷ୍ଟ ଟୁଙ୍ଗୁମାଲ।
ଠିକ୍ ଅଛି। ତ ପରିଚୟ ଆପଣମାନେ ଜାଣିପାରିଲେ, ଶୁଣିପାରିଲେ ବି, ଯେନ୍ଟାକି ଆମର ଗାଁର ବାବୁ, ଆମର ଘର ପାଖ। ଆଉ କେନ୍ତା କରି ଶିଖବାର୍ ଲାଗି ଚେଷ୍ଟା କଲେ, କାଣା ଭାବିଲେ ଯେ ସେ ବାବଦରେ ଟିକେ ପଚରାମା। ତ ଆଜିକାଲି ଦୁନିଆରେ ମାନେ କଳାକାର ଲାଇନ୍କେ ଆସବାର୍ ଲାଗି କେନ୍ତା ହିସାବରେ ଚେଷ୍ଟା କଲ, କାଣା ଭାବିକିରି ଆସିଲ?
ମୋତେ କଳାକାର ଲାଇନ୍ରେ ଯିବାର୍ ଲାଗି ବହୁତ ମନ ଲାଗୁଥିଲା ଆର୍ ମୁଇଁ ନାଚବାର୍ ଲାଗି ବହୁତ ଚେଷ୍ଟା କରିଥିଲି, ଗାଇବାର୍ ଲାଗି ବି। ଆଉ ଏ ଚୈତ ମାସେ ତ ଆମର ଦଣ୍ଡ ଉଠାସନ୍, ଗଲି ମହାପ୍ରଭୁଙ୍କ ସାଙ୍ଗେ ଗଲି ଯେ ମୋତେ ନାଚବାର୍ ଲାଗି ବହୁତ ଇଚ୍ଛା ହେଲା ଯେ ତେଣୁକରି ମୁଇଁ ନାଚବାର୍ ଲାଗି ଇଚ୍ଛା କଲି। ଏଥର ମୋତେ କହିଲେ କି ହଁ, ଠିକ୍ ଅଛି, ଆଉ ଚାଲ ତମେ ଭାରତୀ ନେଇ ଦେସନ୍, ଚାଲ ତାଙ୍କର ସାଙ୍ଗେ ଯିବ ବା ନାଚବ ବୋଇଲେ ଯେ ମୁଇଁ ଗଲି, ନାଚିଲି। ଦିନେ 2 ଦିନ ନାଚିଲି ଯେ ଏଥର ନାଚବା ମୋତେ ବହୁତ ଭଲ ଲାଗିଲା। ଆର୍ ସେନୁ ଏମିତି ଆସ୍ତେ ଆସ୍ତେ କରି ମୋତେ ଗୀତ ଗୀତା ଦେଇକରି ଶିଖେଇଲେ।
କିଏ ଶିଖେଇଛନ୍ ସେଟା? ତୁମର ଗୁରୁ ନାଁ କହିବ ଟିକେ ବୋଇଲେ ଆମେ ଜାଣିବୁ ଦର୍ଶକ।
ଆଉ ଗୁରୁ ନାଁ ବୋଲେ ସଂସାର। ଆର୍ ଦୁଇ ନମ୍ବର ଗୁରୁ ବୋଲେ ନୀଳମଣି ବଗର୍ତ୍ତି, ମୋତେ ବହୁତ ସପୋର୍ଟ କରସନ୍ ଆର୍ ଶିଖାସନ୍ ବି। ଆଉ ବାବୁ ଏନ୍ତା କରି ନାଚବ, ଏନ୍ତା କରି ଗାଇବ ବୋଲିକି ବହୁତ କହେସନ୍। ଆର୍ ତାର୍ ଦୁଇ ଜଣଙ୍କୁ ମୁଇଁ ଗୁରୁ ବୋଲି ମାନସି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ବାକି ତ ଏଇ ବାବଦେ କହିଲ ତୁମର କେମିତି କାଣା ପ୍ରୋଗ୍ରାମକେ ଆସିଲ, ପ୍ରୋଗ୍ରାମ କରବା ଲାଗି ଚେଷ୍ଟା କଲ। ବାକି ତୁମର ଘର ହିସାବରେ ଟିକେ ଜାନମା ପଡ଼ବା ଟିକେ ଦର୍ଶକ ବନ୍ଧୁମାନେ, ପଢ଼ାପଢ଼ି କେତେ କଲେ?
ମୁଇଁ +2 ପଢ଼ିଯାଏଁ, କମ୍ପ୍ୟୁଟର ବି କରୁଛେଁ ଆର୍ ITIରେ ବି ନାଁ ଲେଖେଇଛେଁ, ITI ବି କଲେଜ ଯାଏସିଁ।
ପଢ଼ାପଢ଼ି ବି କରୁଛ ନାଇଁ?
ହଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ତ ତୁମ ପରିବାର କିଏ କିଏ ଅଛନ୍ ବାବୁ, ଜାନବାର ପଡ଼ବା ନା?
ଆମ ପରିବାରରେ ମୋର୍ ଜେଜେ ବାପା ଅଛନ୍, ମୋର୍ ବାପା ଅଛନ୍, ମୋର୍ ମା ଘରେ ଅଛନ୍, ମୁଇଁ ଅଛେଁ, ମୋର୍ ଭାଇ ଅଛନ୍। ଆମେ ପାଞ୍ଚଟା ଭାଇ ଭଉଣୀ। ମୋର୍ ଦିଦିକେ ବଟାଲୁନ, ମୋ ଭଉଣୀ ଯୋଡ଼େ ଗଲେନ, ଆଉ ଆମେ ଯୋଡ଼େ ଭାଇ ଅଛୁ।
ଘରେ ବି ସମସ୍ତେ ମାନେ ସପୋର୍ଟ କରସନ୍, କାହିଁ ଦୌ ନାଚୁଛୁ, କାହିଁ କାଣା ଏଇଟା କରୁଛୁ, ଏନ୍ତା କିଛି କହେସନ୍ କି ନାଇଁ?
ନାଇଁ, ମୋ ମା ବାପା ବହୁତ ସପୋର୍ଟ କରସନ୍।
ପଢ଼ାପଢ଼ି ବି କଥା ଆଉ ପ୍ରୋଗ୍ରାମ ବି ଚାଲିଥାଉ।
ଯା ହଁ। ହଁ। ହଁ, ପଢ଼ା ଲାଗି ସେମାନେ ବହୁତ ସପୋର୍ଟ କରସନ୍, କିଛି ଏନ୍ତା ନାଇଁ କହନ୍।
ଠିକ୍ ଠିକ୍। ତାର ପୂର୍ବରୁ ତ ଦର୍ଶକ ବନ୍ଧୁମାନେ ବି ଖାଲି କଥା କଥା ମଜା ନଉଛନ୍, କଥା କଥା ମାନେ ଏଇଟା ଚାଲିଛେ ବୋଲି ମାନେ ବିରକ୍ତ ହଉଥିବେ ବି।
ହଁ।
ଯାହା ବି ହଉ, ମାନେ ତ ପବ୍ଲିକକେ ନାଇଁ ବାହାରବାର୍ ତାର, ବାକି ହେଲେ ବି ଛୋଟ ଗୀତଟେ ଗାଇକିରି, ଭଜନଟେ ହଉ କି ଯେକୌଣସି ଗୀତଟେ ଗାଇକିରି ଦର୍ଶକ ବନ୍ଧୁମାନଙ୍କୁ ଶୁଣାଲେ ଯାହା ବି ହଉ, ମାନେ କେନ୍ତା ଲାଗୁଛେ କାଣା ନାଇଁ ବୋଲି ଭଏସକୁ ଜାଣିପାରିବେ।
ହଁ।
ଟିକେ ଗାଇଦେମା।
ଠିକ ଅଛି, ଗାଇବା। ଅଧମ ସନ୍ତାନ ଡାକେ ଗୋ ଜନନୀ, ଡାକେ ତୋ ବାତ୍ସଲ୍ୟ ସନ୍ତାନ। ଅଧମ ସନ୍ତାନ ଡାକେ ଗୋ ଜନନୀ, ଡାକେ ତୋ ବାତ୍ସଲ୍ୟ ସନ୍ତାନ। ଭାରତେ ଭାରତୀ ନାମ ଭଗବତୀ, ଭାରତେ ଭାରତୀ ନାମ ଭଗବତୀ, କୃପା ନେତ୍ରେ ଚାହିଁ ଦେଉନ। ଇଶାରା ରାଇଜେ ତୋର ନାମ ରାଜେଶ୍ୱରୀ, ଇଶାରା ରାଇଜେ ତୋର ନାମ ରାଜେଶ୍ୱରୀ। ଶିବଙ୍କ ଶିବାନୀ ମାଗୋ ନାମ ତୋର ଗୌରୀ, ଶିବଙ୍କ ଶିବାନୀ ମାଗୋ ନାମ ତୋର ଗୌରୀ। ଆଦିଶକ୍ତି ଶକ୍ତି ରୂପା ଓ ଯୋନି ସମ୍ଭୂତା, ଶକ୍ତି ନିସ୍ତାରିଣ ମାଗୋ ଅଛୁ ଆଦି ମାତା। ଅକର୍ମେ କର୍ମଦାୟିନୀ କର୍ମ ଇଷ୍ଟ ଦାତ୍ରୀ କାଳ ରାତ୍ରି ଗୋ। ସର୍ବ ଶୁଭେ ଆଜ ଯାଉ ଦିନ, ସର୍ବ ଶୁଭେ ଆଜ ଯାଉ ଦିନ।
ହଁ ଦର୍ଶକ ବନ୍ଧୁ, ତ ଆପଣମାନେ ଶୁଣିପାରିଲେ। ଯାହା ବି ହଉ, ମାନେ ଗୋଟେ କ୍ୟାମେରା ସାମ୍ନାକେ ଆସିକିରି ଗାଇବାଟା ଖାମଖିଆଲି ନାଇଁ ପଡ଼ି। କାଁଥି ଲାଗି ଯାହା ବି ହଉ, ସେମାନେ ପଢ଼ାପଢ଼ି କରୁଥିଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କର ଆତ୍ମା ଭିତରେ ଗୋଟେ ମାନେ ଭାବିଲେ ଯେ ନାଇଁ, ଯାହା ବି ହଉ ମୁଇଁ କଳାକାରଟେ ହେବି ଆଉ ଦ୍ୱିତୀୟ ରୋଲରେ ଅଭିନୟ କରିବି ବୋଲି ଚେଷ୍ଟା କଲେ ହେନ୍ତା ଦେଖି ଦେଖିକରି। ଆଉ ତ ସେମାନେ ହେନ୍ତା କି କାହାର ମାନେ ପ୍ରାକ୍ଟିସ୍ ଶିଖିକରି ନାଇଁ ଆସେ ଆଉ ଚେଷ୍ଟା ଲଗେଇଛନ୍ତି। ଆଉ ଯେହେତୁ ଆମେ ପାଖେ ଅଛୁ, ଯେହେତୁ ଆମର ଉଗ୍ରସେନ ଗୁରୁ ପାଖେ ଅଛନ୍, ତାଙ୍କର ଚାଲା ବି ମୁଇଁ, ଆଉ ଯେହେତୁ ମୋର୍ ପାଖେ ବି ସେ ଅନିଲ ବାବୁ ଅଛନ୍, ତାଙ୍କୁ ବି ମୁଇଁ ଶିଖାବାର୍ ଲାଗି ଚେଷ୍ଟା କରିବି କେନ୍ତା କରି ଭଲ୍ ଗାଇବେ, କେନ୍ତା କରି ଭଲସେ ମାନେ କମେଡ଼ି କରିବେ, କେନ୍ତା କରି ଭଲସେ ନାଚିବେ, ସେ ସବୁ ଚେଷ୍ଟା କରିବି ମୁଇଁ। ଆଉ ତ ହେନ୍ତା କେନ୍ତା ଭଲ୍ ଲାଗିଥିବା କି କେନ୍ତା ନାଇଁ ତାଙ୍କର ଭଏସ୍ରୁ। ତ ଗୋଟେ ଏଇଟା ହଉଛେ ଘୁସ୍ ଘୁସ୍ ବିଦ୍ୟା, ମାନେ ଯେ ସବୁବେଲେ ଏନ୍ତା ଗୀତ ଗାଉଥିଲେ ଏଇ ଜିନିଷଟା ମାଜି ହେସି। କିଛି ଭୁଲ ବକଟ ଯଦି ତାଙ୍କର ଗାନାରେ ଥିବା, ଏନ୍ତା କିଛି ଖରାପ ନାଇଁ ଭାବେ। ଆଉ ସେଥିର୍ଲାଗି ମୋର ତରଫରୁ ନମସ୍କାର। ଆର୍ ଆଗକେ କେନ୍ତା କରି ଭଲସେ ଗାଇବେ, ଭଲସେ ନାଚିବେ, ତ ପୁନର୍ବାର ଫେର୍ ବି ନୀଳ ଦୂତୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ମାଧ୍ୟମରେ ଦେଖିପାରିବେ। ଆଉ ସେଥିର୍ଲାଗି ଯେହେତୁ ପାଖେ ଅଛନ୍, ମୁଇଁ ପଦେ ତାଙ୍କର ସାମ୍ନାରେ ଗାଇ ଦଉଛେଁ, ଦର୍ଶକ ବନ୍ଧୁମାନେ ବି ଶୁଣିବେ, ଜାନବେ ଯେ କେନ୍ତା କରି ଗାଇଲେ କେନ୍ତା କରି ମାନେ ଗୋଟେ ଲେବୁଲ୍ ଭଏସ୍ ଶୁଭୁଛି କାଣା, ସେ ବାବଦରେ ଟିକେ ଜାଣିପାରିବେ। ଗାଇ ଦଉଛେ।